ଆସ ଲୋ ମା ମାଉସୀ ମାନେ, ପକ୍ଷୀ ନେବ ଆସ। ଆସ ଲୋ ମା ମାଉସୀ ମାନେ, ପକ୍ଷୀ ନେବ ଆସ। ଆସ ଲୋ ମା ମାଉସୀ ମାନେ, ପକ୍ଷୀ ନେବ ଆସ। ଆସିଅଛି ଚଢ଼ଉଡ଼ି ପକ୍ଷୀ ବିକିବାକୁ। ଆସିଅଛି ଚଢ଼ଉଡ଼ି ପକ୍ଷୀ ବିକିବାକୁ। ଯିଏ ଯେଉଁ ପକ୍ଷୀ ନେବ ଯାଚି ଦେବି ତାକୁ ଲୋ। ଶୀଘ୍ର ଆସ, କିଣି ନିଅ ନ ହୋଇ ନିରାଶ ଲୋ। ଶୀଘ୍ର ଆସ।
ଆରେ ଝିଅ, ଏ ଝିଅ, ତୁ କଣ ପକ୍ଷୀ ସବୁ ଆଣିକି ଆସିଛୁ?
ଆଜ୍ଞା।
କଣ କଣ ପକ୍ଷୀ ସବୁ ଆଣିଛୁ?
ହଉ, କହୁଛି, ରହୁନ।
ହଁ, କହ।
ଆଣିଅଛି ଭଦଳିଆ ମୁକ୍ତ ଜଳପାତି। ଆଣିଅଛି ଭଦଳିଆ ମୁକ୍ତ ଜଳପାତି। ହଳଦୀ ବସନ୍ତ ସଙ୍ଗେ ପାରା ନାନା ଜାତିର। କି ସୁନ୍ଦର, ଟଙ୍କା କୋଡ଼ିଏ ମୂଲ ଏହାର ଲୋ। କି ସୁନ୍ଦର। ରାଜହଂସ ଗେଣ୍ଡାଳିଆ ମୟୂର ଆଣିଛି। ରାଜହଂସ ଗେଣ୍ଡାଳିଆ ମୟୂର ଆଣିଛି। କୋଇଲି ବତକ ଗଣି ମାଛରଙ୍କା ପକ୍ଷୀ ଲୋ। କିଏ ନେବ? ଟଙ୍କା 40ଟା ଗଣି ଦେବ ଲୋ। କିଏ ନେବ? ବଗ ବଗୁଲି ଆଣିଛି ବାରମାସୀ ପକ୍ଷୀ। ବଗ ବଗୁଲି ଆଣିଛି ବାରମାସୀ ପକ୍ଷୀ। କୋଇଲି ପକ୍ଷୀ କେ ନେବ ଆସ ଥରେ ଦେଖିଲ। କିଣି ନିଅ, 4 କୋଡ଼ି ଟଙ୍କା ଦେଇ ଯାଅ ଲୋ। କିଣି ନିଅ। ଏ ମଉସା, ତମ ଗାଁରେ ତ କେହି ଲୋକ ନାହାନ୍ତି।
ହଁ। ଅଛନ୍ତି ଯେ, ତୁ ଅବେଳାରେ ଆସିଛୁ ଆଉ।
ଅବେଳା କଣ ମ?
ଆଉ ଖରାଦିନ ଯିଏ ଯୁଆଡେ ଖାଇକି ଶୋଇପଡୁଛନ୍ତି, ଆଉ ତୁ ଆସିଲେ କେମିତି ହବ?
ତମ ଗାଁ ଲୋକମାନେ ବହୁତ ନିଦ।
ଆଉ ଖରାବେଳେ କଣ କରିବି?
ଖରାବେଳେ ଏଇ ଦାଣ୍ଡରେ ବସିକି ଟିକେ ସୁଲସୁଲିଆ ପବନ, ଝାଞ୍ଜି ପବନ ହଉଥିବ, ବସନ୍ତିନି?
ଆଉ କାଲି ଆସିବୁ।
କିଏ କଣ ବିକିବାକୁ ଆଣିବା ଟିକେ ନିଅନ୍ତେନି? ନାଇଁ, ହେଇଟା ହବନି। ଯାଇକି ଖଟ ଉପରେ ତ ପଲଙ୍କ ଉପରେ ଶୋଇ ପଇଲେ ଗଲା ଆଉ।
ହଉ, କାଲି ଆସିବୁ, କାଲି।
କାଲି ଆସିବ ମାମା, ଆଜି ଆଇଛି, ଦେଇକି ଯିବୁ।
ଆଜି ଆଉ କେତେବେଳେ ତୁ ଅପେକ୍ଷା କରିବୁ?
କାଲି ପୁଣି ଆସିବି।
ହଁ, କାଲି ଆସିବୁ।
ଲୁଗାପଟା ପିନ୍ଧୁଛନ୍ତି।
କାଲି ଆସିବୁ, ହଁ।
କାଲି ଆସିବି।
ହଁ।
ନା ମ, କାଲି କଣ ଆସିବି?
ଆଉ
ନା, ଆଜି ଦେଇକି ଯିବି।
ଏ ଆଜି ଆଉ କେତେବେଳକୁ ଦବୁ? ଏଠି ଉଠିଲା ବେଳକୁ 3ଟା 4ଟା ହବ।
ହଉ, କାଲି ଆସିବି।
ହଁ।
ଆଉ ଯଦି କାଲି କେହି ନେବେନି?
ନନେଲେ ଦେଇଦେଇକି ଆମ ଘରେ ଯିବୁ।
ତମ ଘରେ ସବୁ ଯାକ ଦେଇକି ଯିବି।
ଆଉ
ତମେ ନବନି?
ନାଇଁ, ନେବି ତ ଆଉ।
ଯଦି ନବନି?
ନାଇଁ, ନେବି ପରା କହିଲି।
ଆଉ ଯଦି କହୁନ ନବନି?
ଆଉ ନନେଲେ କଣ ହବ?
ନନେଲେ ଦେଖୁନ, ମୋର ଏଇ ରୂପଟାକୁ ଦେଖୁଛ, ମାକୁ ଆଗଟି କାଳି ରୂପ ଦେଖେଇବି।
ହୁଁ।
ସବୁ ରୂପ ଦେଖେଇବି, ଯେତେକ ରୂପ ମୁଁ ରଖିଛି।
ହଉ।
ସବୁ ତକ ନବ।
ହଁ, ଦେବି, ନେବି ଆଉ।
ଆଉ ଯଦି ନବନି, ଦେଖିବ ରହିଥା।
ନାଇଁ, ନେବି।
ସବୁ ତକ ନବ, ସବୁ ତକର ପଇସା ମତେ ଦବ।
ହଁ, ତାକୁ ଦିଆହବ ସବୁ।
ତମ ଗାଁ ଲୋକଙ୍କୁ ଆଗୁଆ କହିଦେଇଥିବ ବଇଥାବେ।
ହଉ।
ମୁଁ ଆଇଲା ମାତ୍ରେ ଦେଇକି
ଏ ପ୍ରଫୁଲ୍ଲକୁ କହିଲି ବେଙ୍ଗୁଡ଼ା ବାଡ଼େଇ ଦେବୁ, କାଲି ସକାଳେ ସମସ୍ତେ
ହଁ, ତମେ ଟିକେ